ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଜାତୀୟ ଡକ୍ଟର ଦିବସ ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସ୍ଥାନୀୟ ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ କରୋନାରେ ମୃତ୍ୟୁବରଣ କରିଥିବା ଡାକ୍ତରମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ କ୍ୟାଣ୍ଡେଲ ଜଳାଇ ନୀରବ ରହି ଶୋକ ପ୍ରାର୍ଥନା କରିଥିଲେ। ଏଥିରେ ରଞ୍ଜନା ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ସୁଜାତା ମହାପାତ୍ର, ସସ୍ମିତା ମିଶ୍ର, ଭି କଳ୍ପନା, ଭି ସତୀଶ କୁମାର, ଦିଲୀପ ମହାପାତ୍ର, ବିଶ୍ୱନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
କ'ଣ କହିବେ ମ୍ୟାମ୍, ଆଜି କ'ଣ?
ଆଜି ହେଉଛି ହ୍ୟାପି ଡକ୍ଟର୍ସ ଡେ। ସାରା ବିଶ୍ୱ ଆଜି ଡକ୍ଟର୍ସ ଡେ ପାଳନ କରୁଛି। ଯେହେତୁ କି କରୋନା ମହାମାରୀରେ ବହୁତ ଡକ୍ଟରମାନେ ଅବଦାନ ବହୁତ କିଛି ରହିଛି କରୋନା ପାଇଁ, ସେଥିପାଇଁ ଆଜି ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଆମେ ତାଙ୍କୁ ଆମର ଗାନ୍ଧୀନଗର ଗାନ୍ଧୀ ଷ୍ଟାଚୁ ପାଖରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଷ୍ଟେରିଂ ଲକ୍ ହୋଇଯିବା ଫଳରେ ବି.ଡ଼ି.ଏଙ୍କ ଗାଡ଼ି ବିଦ୍ୟୁତ ଖୁଣ୍ଟରେ ପିଟି ହେଲା। ଗୋପାଳପୁର ବରୋଦା ବ୍ୟାଙ୍କ ନିକଟରେ ବି.ଡ଼ି.ଏଙ୍କ ଗାଡ଼ିଟି ରାସ୍ତା ମଝିରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଉକ୍ତ ସମୟରେ ଗାଡ଼ି ଭିତରେ ବି.ଡ଼ି.ଏ ନଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଗାଡ଼ିର ଷ୍ଟେରିଂ ଲକ୍ ହୋଇଯିବା ଫଳରେ ରାସ୍ତା ମଝିରେ ଥିବା ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। ଉକ୍ତ ବିଦ୍ୟୁତ ଖୁଣ୍ଟିକୁ ରାସ୍ତାର ମଝିରୁ ବାହାର କରିବା ନିମନ୍ତେ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୁଣ୍ଟିଟି ସ୍ଥାନାନ୍ତରିତ କରାଯାଇନଥିବା ହେତୁ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଜଣାପଡ଼ିଛି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଓଡ଼ିଶା ମୋ ପରିବାର ପକ୍ଷରୁ ସପ୍ତାହ ବ୍ୟାପୀ ବନ ମହୋତ୍ସବ ଉଦ୍ଘାଟିତ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହେ ଧରି ବନ ମହୋତ୍ସବ କାର୍ଯ୍ୟ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ତଥା ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ଆୟୋଜନ କରାଯାଇ ସହରକୁ ସରସ, ସୁନ୍ଦର ଓ ବୃକ୍ଷମୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବନ ମହୋତ୍ସବ ପ୍ରଥମ ଦିନ ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ନିକଟରେ ଚାରା ରୋପଣ କରାଯାଇ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ମେୟର କେ ମାଧବୀ, ବିଜେଡି ନେତା ତୁମ୍ବନାଥ ପଣ୍ଡା, ଭଗବାନ ଗନ୍ତାୟତ, ମହାନଗର ସଭାପତି ବିଜୟ ସାମଲ, ଟି ଗୋପୀ, ମୁକୁନ୍ଦ ଗୌଡ଼, ଉମା ନାୟକ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ସଭାପତି ଅଜିତ କୁମାର ପଣ୍ଡା, ମଦନ କୁମାର ଦଳେଇ, ସୁରେନ୍ଦ୍ର ମହାରଣାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।